ନମସ୍କାର, ଭାନି କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ସନ୍ଧ୍ୟାରେ ଚାଲନ୍ତୁ ଶୁଣିବା ମୋର ଏକ ସ୍ୱରଚିତ କ୍ଷୁଦ୍ର କବିତା, ଯେଉଁ କବିତାର ଶୀର୍ଷକ ହେଲା କ୍ଷୋଭ, ମାନେ ରିଗ୍ରେଟ୍। ଚାଲନ୍ତୁ ଶୁଣିବା କ୍ଷୋଭ। ଜୀବନ ସିଡ଼ିର ଶେଷ ସୋପାନରେ, ଜୀବନ ସିଢ଼ିର ଶେଷ ସୋପାନରେ ଛନ୍ଦି ହୋଇ ସମୟର ଅଡ଼ୁଆ ଜାଲରେ ଅବିଶ୍ରାନ୍ତ ଅଛି ଯିଏ ଏ ସ୍ମୃତିରେ, ଅବିଶ୍ରାନ୍ତ ଅଛି ଯିଏ ଏ ସ୍ମୃତିରେ, ଛାଡ଼ି ମୁଁ ଆସିଛି ତାକୁ ଅଧା ରାସ୍ତାରେ। ମୋ ମନର ଏଇ ନିଶୀଥ ସହରେ, ମୋ ମନର ଏଇ ନିଶୀଥ ସହରେ ପ୍ରଜ୍ୱଳିତ କରି ଯିଏ ମଧୁ ଜୋଛନାରେ, ମୋ ମନର ଏଇ ନିଶୀଥ ସହରେ ପ୍ରଜ୍ୱଳିତ କରି ଯିଏ ମଧୁ ଜୋଛନାରେ, ମତୁଆଲା କରିଦେଇ ତାସୁରା ନିଶାରେ ନିଶବ୍ଦରେ ଛପିଗଲା ଅମା ଅନ୍ଧକାରେ। ମତୁଆଲା କରିଦେଇ ତାସୁରା ନିଶାରେ ନିଶବ୍ଦରେ ଛପିଗଲା ଅମା ଅନ୍ଧକାରେ। ପଙ୍ଗୁ ନିଷ୍ପ୍ରାଣ ମୁଁ ଏ କାଳ ସ୍ରୋତରେ, ପଙ୍ଗୁ ନିଷ୍ପ୍ରାଣ ମୁଁ ଏ କାଳ ସ୍ରୋତରେ, ନିସଙ୍ଗ ଜୀବନ ତରି ବାହି ନିର୍ବିଘ୍ନରେ, ବଞ୍ଚିଛି ସିନା ମୁଁ ଯେ ସୁଖ ପ୍ରାଚୁର୍ଯ୍ୟରେ, ବଞ୍ଚିଛି ସିନା ମୁଁ ଯେ ସୁଖ ପ୍ରାଚୁର୍ଯ୍ୟରେ, ଅଦ୍ୟାପି ରହିଛି କ୍ଷୋଭ ପ୍ରିୟା ପ୍ରସଙ୍ଗରେ, ଅଦ୍ୟାପି ରହିଛି କ୍ଷୋଭ ପ୍ରିୟା ପ୍ରସଙ୍ଗରେ। ଏଇ ଥିଲା ମୋର ସ୍ୱରଚିତ କବିତା କ୍ଷୋଭ। Thank you.